ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ତ ଦେଖିକି ଆପଣମାନେ ଜାଣିପାରୁଥିବେ କି ଗୋଟେ ପୋଡ଼ା ଆଇଟମ୍ ହେଉଛି। ତ ହଁ ଫ୍ରେଣ୍ଡ, ମୁଁ ଆଜି ଗୋଟେ ଚିଙ୍ଗୁଡ଼ି ପତ୍ର ପୋଡ଼ା ଆପଣମାନଙ୍କୁ କରିକି ଦେଖେଇବି କେମିତି କ'ଣ କରୁଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଚିଙ୍ଗୁଡ଼ି ନେଇଯାଇଛି। ଆଉ ଚିଙ୍ଗୁଡ଼ି ପତ୍ର ପୋଡ଼ା କରିବା ପାଇଁ ଛୋଟ ସାଇଜ୍ ଚିଙ୍ଗୁଡ଼ି ହିଁ ବେଷ୍ଟ ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ସୋରିଷ ଆଉ ଜିରା, ଆପଣମାନଙ୍କୁ ସୋରିଷ ଆଉ ଜିରାର ପେଷ୍ଟ ମୁଁ କେତେଥର ବାଟିକି ଦେଖେଇଛି। ତ ଏଇଠି ବି ଏମିତି ସୋରିଷ ଆଉ ଜିରା, ରସୁଣ ଟିକେ ବି ନେଇଯାଇଛି, ଅଦା ଅଳ୍ପ ଟିକେ ନେଇକି ମୁଁ ତାକୁ ଶିଳରେ ବାଟୁଛି। ଗ୍ରାଇଣ୍ଡରରେ ବାଟିଲା ଅପେକ୍ଷା ଶିଳରେ ବାଟିଲେ ବହୁତ ଟେଷ୍ଟ ଲାଗେ, ତ ମୁଁ ଏଠି ଶିଳରେ ବାଟି ନେଉଛି। ଯଦି ଆପଣମାନଙ୍କ ପାଖେ ଶିଳ ନାହିଁ, ତ ଗ୍ରାଇଣ୍ଡରରେ ବି ବାଟି ପାରିବେ। ଏଇଠି ଦେଖନ୍ତୁ, ମୁଁ ଶାଳ ପତ୍ର ନେଇଯାଇଛି ଆଉ ଶାଳ ପତ୍ରରେ ଖଲି ବନେଇ ଦେଉଛି। ଖଲି ବନେଇକି ସେଇଥିରେ ମୁଁ ପୋଡ଼ିବି। ଯଦି ଆପଣମାନଙ୍କ ପାଖରେ ଚୌପତି ବି ଅଛି, ତ ଆପଣମାନେ ସେଇଥିରେ ବି ପୋଡ଼ି ପାରିବେ। କିନ୍ତୁ କଞ୍ଚା ପତ୍ର ହେଲେ ବହୁତ ଭଲ ପତ୍ର ପୋଡ଼ା ହୁଏ। ସିମ୍ରେ ସେ ପୋଡ଼ିଯାଏନି ପତ୍ର, ସେଇଟା ଠିକ୍ ହୁଏ। କିନ୍ତୁ ଯଦି ଶୁଖିଲାରେ ହେବ, ସେଇଟା ପତ୍ରଟା ପୋଡ଼ିଯାଏ, ସେଥିପାଇଁ ଏତେ ଭଲ ହୁଏନି। ତ ଏଇଠି ଦେଖନ୍ତୁ, ମୁଁ ଆଗ ଫାଷ୍ଟ ଖଲି ବନେଇ ଦେଉଛି ଆଉ ଦୁଇ ଦୁଇଟା ପତ୍ର ନେଇକି ବନଉଛି, ଯେମିତିକି ପୋଡ଼ିବନି ପତ୍ରଟା ଜଲ୍ଦି। ଆପଣମାନେ ଯଦି ଶାଳ ପତ୍ର ଜାଗାରେ କଦଳୀ ପତ୍ର ନେଇକି ବନେଇବେ, ତ କଦଳୀ ପତ୍ର ସିଝା ଭଳିଆ ହୁଏ, ପୋଡ଼ା ଟାଇପ୍ର ହେବନି। ତ ସେଥିପାଇଁ ମୁଁ ଶାଳ ପତ୍ର ନେଇଛି। ଆଉ ଏଇଠି
ଦେଖନ୍ତୁ, ଚିଙ୍ଗୁଡ଼ି ଯେଉଁ ପତ୍ର ପୋଡ଼ା ମୁଁ କରିବି, ସେଥିପାଇଁ ଏଠି ଲୁଣ, ଏଠି ଜିରା ଗୁଣ୍ଡ ଟିକେ, ଏଠି ହଳଦୀ ଗୁଣ୍ଡ, ଏଠି ଲେମ୍ବୁ, ଏଠି ଲଙ୍କା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯେତିକି ରାଗା ଖାଉଛନ୍ତି ଯେତେ ବି ନେଇପାରିବେ। ଯଦି ଅଧିକ ରାଗା ଖାଉଛନ୍ତି ଅଧିକ ନେବେ। ଯେହେତୁ ପୁଅ ଖାଇବ, ଛୋଟ ଛୁଆ, ତ ସେଥିପାଇଁ ମୁଁ ଏଠି ଅଳ୍ପ, ମାନେ ଏଇ 5-6ଟା ଖଣ୍ଡେ ନେଇଯାଇଛି। ଆଉ ଅଳ୍ପ ଟିକେ ପିଆଜ କଟା, ଆଉ ଏଠି ଟମାଟୋ, ଆଉ ଏଠି ଗୋଟା ରସୁଣ। ୟାକୁ ବି ଆପଣମାନେ କାଟିକି ବି ନେଇପାରିବେ, ମୁଁ ଏଇଟା ଗୋଟା ନେଇଯାଇଛି। ଆପଣ ରସୁଣ ଆଉ ଲଙ୍କା ଯେତେ ବି ଚାହିଁବେ, ଆପଣଙ୍କ କ୍ୱାଣ୍ଟିଟି ବଢ଼େଇ ପାରିବେ। ଯେତିକି ଚିଙ୍ଗୁଡ଼ି ସେଇ ଅନୁସାରେ ପକାଇବେ। ଆମର 250 ଚିଙ୍ଗୁଡ଼ି ଅଛି, ତ ସେଥିପାଇଁ ମୁଁ ୟାକୁ ନେଇଛି। ଆଉ ଏଇଠି ମୋର ସୋରିଷ ବଟା ବି ରେଡ଼ି ଅଛି। ତ ୟାକୁ ଆମେ ଏବେ ଗୋଳେଇ ଦେବା ଚିଙ୍ଗୁଡ଼ି ସହିତ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପକେଇ ଦେଇଛି ଏଥିରେ। ତାପରେ ସୋରିଷ ତେଲ, ଲାଷ୍ଟରେ ଲେମ୍ବୁ ଟିକେ ବି ଚିପୁଡ଼ି ଦେଇଛି। ଆପଣ ଲେମ୍ବୁ ଜାଗାରେ ଦହି ବି ଦେଇପାରିବେ ଏଥିରେ। ୟାକୁ ଭଲ ଭାବରେ ମିକ୍ସ କରିଦେଉଛି ଏବେ। ଆଉ ସୋରିଷର ଯେଉଁ ପାଣିଟା ଦେବେନି, ଖାଲି ସୋରିଷଟାକୁ ଦେବେ, କାହିଁକିନା ପାଣି ଦେଲେ ପୁରା ପାଣିଆ ହେଇଯିବ, ପତ୍ରରୁ ବୋହି ଆସିବ। ତ ଏଠି ମିକ୍ସ କରିଦେଲେ ଏବେ ଆମେ ପତ୍ରରେ ୟାକୁ ଦେଇଦେବା।
ଏବେ ଦେଖନ୍ତୁ, ମୁଁ ଯେଉଁ ଗୋଳେଇକି ଚିଙ୍ଗୁଡ଼ି ରଖିଥିଲି, ତାକୁ ସବୁ ଯେଉଁ ଖଲି ବନେଇଥିଲି, ସେଇ ଖଲି ଉପରେ ଦେଇଦେଉଛି। ଆପଣ ଚୌପତିରେ ବି ଯଦି ନେବେ, ସେଇ ଚୌପତି ଭିତରେ ବି ଏମିତି ରଖିକି ତାକୁ ପୁଣି ସିଲ୍ କରିଦେଲେ ହେଇଯିବ। ତ ଏଇଠି ମୁଁ ଖଲି ନେଇଛି। ତ ଖଲି ଦେଖନ୍ତୁ, ଚାରିପଟୁ ମୁଁ କେମିତି ମୋଡ଼ି ଦେଉଛି। ମୋଡ଼ିକି ମୁଁ ଯେଉଁପଟେ ଟିକେ ଫାଙ୍କା ରହିବ, ସେଇପଟ ସାଇଡ଼୍ରେ ଗୋଟେ ଗୋଟେ ପିନ୍ ସବୁ ଲଗେଇଦେବି, ଯେମିତିକି କେଉଁଠି ଫାଙ୍କା ଟିକେ ରହିବନି। ଏଇଠି ଦେଖନ୍ତୁ, ମୁଁ ଚାରିପଟୁ ଏମିତି ଚାପିକି ଦେଖୁଛି କେମିତି କଲେ ହେବ। ତ ଏଇଠି ମୁଁ ସବୁ ଦେଖନ୍ତୁ ଗୋଟେ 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 ପୁରା ପିନ୍ ମାରିଦେଇଛି, ଯେମିତିକି କେଉଁପଟୁ ବାହାରିବନି। ଆଉ ପୁରା ସିମ୍ରେ ତାକୁ ଆମେ କରିବା।
ତ ଏବେ ଦେଖନ୍ତୁ, ଇଏ ହେଇଗଲାଣି ଚିଙ୍ଗୁଡ଼ିଆ ପୋଡ଼ା ଆମର। ତ ୟାକୁ ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ଥଣ୍ଡା ହେଲେ ମୁଁ ୟାକୁ ଖୋଲିକି ପତ୍ରକୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ପୋଡ଼ା ହେଇଛି।
ଚିଙ୍ଗୁଡ଼ି ପତ୍ରପୋଡ଼ା ବନେଇବା ପାଇଁ ଆମକୁ ପୁରା 30 ମିନିଟ୍ ଟାଇମ୍ ଲାଗିବ ଆଉ ପୁରା ସିମ୍ରେ ହିଁ ଆପଣମାନେ କରିବେ। 15 ମିନିଟ୍ ପୁରା ଗୋଟେ ପଟ ସାଇଡ଼୍ ହେଇଗଲା ପରେ ପୁଣି ଆର ପଟ ସାଇଡ଼୍ ଆଉ 15 ମିନିଟ୍, ଏମିତି 30 ମିନିଟ୍ରେ ଆମର ପୁରା ହେଇଯିବ। ତ ଯେତେବେଳେ ଆମର ଥଣ୍ଡା ହେଇଯାଉଛି ପତ୍ରଟା, ତାପରେ ଆପଣମାନେ ଖୋଲିବେ। ତ ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ହେଇଯାଇଛି ମୋର, ମୁଁ ଏବେ ଖୋଲୁଛି। ପୁଅ ବି ଆସିକି ମୋତେ ଟିକେ ହେଲ୍ପ କରୁଛି ଖୋଲିବାରେ। ତ ଏଇଠି ଦେଖିଦିଅନ୍ତୁ ଚିଙ୍ଗୁଡ଼ି ମୋର କେମିତି ହେଇଛି। ଆଉ ଆପଣମାନେ ଏଇ ପ୍ରୋସେସ୍ରେ ନିହାତି ଘରେ କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ବି କୁହନ୍ତୁ ଆପଣମାନଙ୍କର କେମିତି ହେଲା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.